ଓଡ଼ିଶା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ବନ୍ୟପ୍ରାଣୀ ବିଭାଗର ସମସ୍ତ ସାହାଯ୍ୟ ସହଯୋଗରେ ପୃଥିବୀର ଏହି ଏକମାତ୍ର ପ୍ୟାଙ୍ଗୋଲିୟନ କନଜରଭେସନ ବ୍ରିଡିଂ ସେଣ୍ଟର ବା ଭାରତୀୟ ବଜ୍ରକାପ୍ତା ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର ଆଜି ତିଷ୍ଠି ରହିଛି, ଏକ ନୂଆ ଇତିହାସ ସୃଷ୍ଟି କରିଛି।
ଭାରତର ବିରଳ ପ୍ରଜାତି ବଜ୍ରକାପ୍ତା। ଏହି ରାତ୍ରିଚର ପ୍ରାଣୀଟି ଆଜି ବିଲୁପ୍ତ ପ୍ରାୟ। ସଂରକ୍ଷଣ ଓ ପ୍ରଜନନ କ୍ଷେତ୍ରରେ ଓଡ଼ିଶା ଉଦାହରଣ। ନନ୍ଦନକାନନରେ ପ୍ରତିଷ୍ଠା ହୋଇଛି ସଂରକ୍ଷଣ ପ୍ରଜନନ କେନ୍ଦ୍ର। ବଜ୍ରକାପ୍ତା ହେଉଛି ଏକ ସ୍ତନ୍ୟପାୟୀ ପ୍ରାଣୀ। ଏହା ଗଛ ଚଢ଼ିପାରେ ଏବଂ ମାଟିରେ ଦିନରେ ଲୁଚି ରହିଥାଏ। ପ୍ରକୃତିର ଏହି ସୁନ୍ଦର ଜୀବ ଆଜି ବିପଦରେ। ଅନ୍ଧବିଶ୍ୱାସର ଶିକାର ହୋଇ ଏହି ପ୍ରାଣୀକୁ ନିଷ୍ଠୁର ଭାବେ ଶିକାର କରାଯାଉଛି। ତେବେ ଓଡ଼ିଶା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏହାର ସଂରକ୍ଷଣ ଓ ପ୍ରଜନନ ପାଇଁ ଦିଆଯାଇଛି ସ୍ୱତନ୍ତ୍ର ଧ୍ୟାନ। ବଜ୍ରକାପ୍ତାଙ୍କୁ ସୁରକ୍ଷିତ ରଖିବାକୁ ସ୍ଥାପନ ହୋଇଛି ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର।
ଆପଣ ଜାଣିଛନ୍ତି ଯେମିତି ପ୍ୟାଙ୍ଗୋଲିନ୍ଟା ତା ସ୍କେଲ୍ସ ପାଇଁ ତାକୁ ଲୋକ ମାନେ ପୋଚିଂ ହୁଏ। ଆଉ ଆମର ଯେଉଁ ଅଛି ସେ ହେଉଛି ନକ୍ଟର୍ନାଲ୍। ସେ ବି ଚଢ଼ି ଭଲ ଗଛ ବି ଚଢ଼ିପାରେ, ସେ ମାନେ ଗାତ ଭିତରେ ରହିବାକୁ ଭଲ ପାଏ। ଆଉ ତା'ର ଗୋଟେ ଖାଇବା ଶୈଳୀ ଯେଉଁଟା ଅଛି, ସେ ରେଡ଼୍ ୱିଭର ଆଣ୍ଟ ବୋଲି ଯେଉଁଟା ଅଛି ଆମର ନାଲି ଜନ୍ଦା, ସେ ତାକୁ ଖାଇକିନା ବଞ୍ଚେ।
ଆମେ 6ଟି ବଜ୍ରକାପ୍ତା, 3ଟା ଅଣ୍ଡିରା 3ଟା ମାଇ ନେଇକିନା ପ୍ରଜନନ କେନ୍ଦ୍ର ଷ୍ଟାର୍ଟ ହେଇଥିଲା। ଆଉ ଏବେ ପର୍ଯ୍ୟନ୍ତ ଆମେ 14ଟି ଛୁଆ ସେ ସେଣ୍ଟରରେ ଜନ୍ମ ହେଇଛନ୍ତି। ଭାରତୀୟ ବଜ୍ରକାପ୍ତାର କେବଳ ଗୋଟିଏ ସେଣ୍ଟର ଅଛି ୱାର୍ଲଡ଼ରେ, ସେଟା ହେଉଛି ନନ୍ଦନକାନନ। ଆଉ ଏଠି ଆମେ କେବଳ ତାଙ୍କୁ ରଖୁନୁ, ତାଙ୍କର ବ୍ରିଡ଼ିଂ ମଧ୍ୟ କରୁଛୁ।
ଓଡ଼ିଶା ସରକାରଙ୍କ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଭୁବନେଶ୍ୱର ନନ୍ଦନକାନନରେ ସ୍ଥାପନ ହୋଇଛି ଭାରତର ଏକମାତ୍ର ବଜ୍ରକାପ୍ତା ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର, ଯାହା ଆଜି ସାରା ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ରାତ୍ରିଚର ପ୍ରାଣୀର ସୁରକ୍ଷିତ ବଂଶ ବିସ୍ତାର ପାଇଁ ପ୍ରାକୃତିକ ପରିବେଶ ସୃଷ୍ଟି କରାଯାଇ ସଫଳତା ହାସଲ କରାଯାଇପାରିଛି।
ବଜ୍ରକାପ୍ତାର ମାଂସ, ହାଡ଼, କାତି ମାନେ କୌଣସି ଆମର ଔଷଧୀୟ ଗୁଣ ନାହିଁ ସେଥିରେ। ଖାଲି ଗୋଟେ ଅନ୍ଧବିଶ୍ୱାସରେ ଆମେ ତାକୁ ବିଲୁପ୍ତ କରୁଛନ୍ତି, ମାରୁଛନ୍ତି। ୟାଦ୍ୱାରା ଆମର ଏକରେ ଲୋପ ପାଇଯାଉଛନ୍ତି, ଦୁଇରେ ଏଇଟା ଗୋଟେ ଅନ୍ଧବିଶ୍ୱାସରେ ଆମେ ଖାଲି ଗୋଟେ ଜୀବର ନଷ୍ଟ କରୁଛନ୍ତି।
ବଜ୍ରକାପ୍ତା ହେଉଛି ଗୋଟେ କ୍ଷୁଦ୍ର ସ୍ତନ୍ୟପାୟୀ ପ୍ରାଣୀ। ସିଏ ରାତ୍ରିଚର, ବହୁତ ରେୟାରଲି ଦେଖାଯାଏ ଜଙ୍ଗଲରେ, ଆଉ ସେମାନେ ଗାତ କରି ରୁହନ୍ତି। ଆମେ ତା ବିଷୟରେ ଗବେଷଣାରୁ ବହୁତ କିଛି ଜାଣିବାର ସୁଯୋଗ ମିଳିଛି। ସେଥିରୁ ମୁଖ୍ୟତଃ ହେଉଛି ତାଙ୍କର ରିପ୍ରଡକ୍ଟିଭ୍ ବାୟୋଲୋଜି ବିଷୟରେ, ଯେଉଁଟା ଆମେ ୱାଇଲ୍ଡରେ ଜାଣିବା କ୍ୱାଇଟ୍ ଡିଫିକଲ୍ଟ।
ନାଲି ଉଇ ଓ ଜନ୍ଦା ହେଉଛି ବଜ୍ରକାପ୍ତାର ପ୍ରିୟ ଖାଦ୍ୟ। ଜୈବ ବିବିଧତାର ସୁରକ୍ଷାରେ ବଜ୍ରକାପ୍ତାର ରହିଛି ମୂଲ୍ୟବାନ ଅବଦାନ। ତେଣୁ ବଞ୍ଚାଇ ରଖିବାକୁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ବଜ୍ରକାପ୍ତାର ବଂଶ ବୃଦ୍ଧିରେ ଏହି କେନ୍ଦ୍ର ସମଗ୍ର ଭାରତରେ ଏକ ମାଇଲଖୁଣ୍ଟ ପାଲଟିଛି।
ମନେ ରଖିବାକୁ ପଡ଼ିବ, ଏହି ବିରଳ ପ୍ରଜାତିର ପ୍ରାଣୀଟିକୁ ସଂରକ୍ଷଣ ଓ ପ୍ରଜନନ କରିପାରିଲେ ଜୈବ ବିବିଧତାର ସୁରକ୍ଷା ହେବା ସହିତ ଏହି ପ୍ରଜାତି ଓଡ଼ିଶା ପାଇଁ ଆହୁରି ଅନେକ ସୁନାମ ଓ ସୁଖ୍ୟାତି ଆଣିଦେବ। କ୍ୟାମେରାମ୍ୟାନ୍ ସୋମେନଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।